କୋଉଠି ପାଇଯିବି। ମୋର ହାମିସାରେ କେହି ନାହାନ୍ତି। ଆପଣ ଦୟା କରିକି କୋଉଠି ଟିକେ ଖୋଜିକି ବାହାର କରନ୍ତୁ।
ସବୁଆଡ଼େ କେତେ ଦିନ ହେଲା ଆପଣ ଏମିତି ଖୋଜିଲେଣି?
ଏମିତି ଖୋଲିଲେଣି 3 ଦିନ ହେଲାଣି।
3 ଦିନ ହେଲା ଏକୁଟିଆ ଆପଣ ଖୋଜୁଛନ୍ତି?
ହଁ। କିନ୍ତୁ ମୋ ପଛରେ ଚାରିଙ୍ଗା ପୋଲ ସାହି ଲୋକ, ସେପଟ ଲୋକ ଜୋରସୋର ଲାଗିଛନ୍ତି ମୋ ପଛରେ। ଯୁଆଡ଼େ ଯାଉଛି ଲୋକ ପଟଉଛନ୍ତି ତିନିଟା ନାଖେ ଗାଡ଼ିରେ। ହେଲେ କାହା ହାତ ଏଥିରେ ଅଛି ମୁଁ ଜାଣିପାରୁନି। ସେ ନେଉନାହାନ୍ତି କେସ୍। ସେ କହୁଛନ୍ତି ଯେଉଁ ତାଙ୍କର କେସ୍ ଦେଇଛନ୍ତି, ତାଙ୍କ କେସ୍ ଆମେ ଆଣିବୁ, ତମେ ଖୋଜିକି ଝିଅକୁ ଦୁଇ ଗୋଡ଼ ଉଭୟ ଗୋଡ଼ ଖୋଜିକି ତମେ ଝିଅକୁ ଦିଅ।
ମାଟି ଆଜି କାନ୍ଦୁଛି, ତାର ଝିଅଟି କୁଆଡ଼େ ହଜିଯାଇଛି, ଖୋଜି ଖୋଜି ମାଟି ପାଉନି। ଭୁବନେଶ୍ୱର ଏମ୍ସ ମେଡ଼ିକାଲ ପରିସରରେ ନିରାଶ୍ରୟ ମାଟି ତାର ଖୋଜି ବୁଲୁଛି ତାର ଝିଅକୁ। ଚାଲନ୍ତୁ, ମା ଜଣକ ଆମ ସହିତ ଅଛନ୍ତି। ମା, କ'ଣ ହେଇଛି ଆପଣଙ୍କର? କ'ଣ ଝିଅକୁ ଫଟୋ ଦେଖିକି ଆପଣ ଖୋଜୁଛନ୍ତି? କ'ଣ ପାଇଁ, କ'ଣ ହେଇଛି?
ଝିଅ ଶାଶୁ ଘର ତାର ପଳେଇ ଯାଇଛି କୁଆଡ଼େ। ଆମେ ନିଖୋଜ ଖୋଜୁନୁ। ଆମର ଯେଉଁ ମୋ ପଛରେ ବି ଲୋକ ଲାଗିଛନ୍ତି, ମୋ ପଛରେ ପିଛା କରିଛନ୍ତି ସବୁଦିନ। 3 ଦିନ ହେଲା ଚାରି ଗାଡ଼ିରେ ଅଛନ୍ତି। ମୁଁ ତଥାପି ବାଧ୍ୟ ହେଇକି ଏକୁଟିଆ ସବୁଆଡ଼େ ଯିବା ଆସିବା କରୁଛି।
ଝିଅ କୋଉଠି ବାହା ହେଇଥିଲେ?
ମହିପାଳରେ।
ଆପଣଙ୍କର ଘର କୋଉଠା?
ଆମ ଘର ଚାରିଙ୍ଗା ପୋଲ ସାହି।
ଝିଅ କ'ଣ ଶାଶୁଘର ନିଖୋଜ ହେଇଯାଇଛନ୍ତି?
ହଁ।
ଶାଶୁଘର କୋଉଠା?
ଶାଶୁଘର ମହିପାଳ।
କେସ୍ ଦେଇଥିଲେ ପୋଲିସ ଷ୍ଟେସନରେ?
ସେ ନେଉନାହାନ୍ତି କେସ୍। ସେ କହୁଛନ୍ତି ଯେଉଁ ତାଙ୍କର କେସ୍ ଦେଇଛନ୍ତି, ତାଙ୍କ କେସ୍ ଆମେ ଆଣିବୁ, ତମେ ଖୋଜିକି ଝିଅକୁ ଦୁଇ ଗୋଡ଼ ଉଭୟ ଗୋଡ଼ ଖୋଜିକି ତମେ ଝିଅକୁ ଦିଅ। ତମେ ଠିକଣା ଦେଲେ ଆମେ ଯାଇକି ଝିଅକୁ ଆଣିବୁ ଥାନାରୁ।
କୋଉ ପୋଲିସ ଷ୍ଟେସନରେ ଆପଣ କେସ୍ କରିଥିଲେ?
କେନ୍ଦ୍ରାପଡ଼ା ଟାଉନ ଥାନା।
କିଛି ବୁଝିଲେନି ପୋଲିସ?
ନା, ସେ ମୋ କଥା ବୁଝୁନାହାନ୍ତି। ସେ ତାଙ୍କ କଥା ଯେଉଁ ଗଲେ ତାଙ୍କ ଦେଇଛନ୍ତି, ଆମେ ତାଙ୍କ ଇଏରେ କରିବୁ।
ଆପଣ ଏଠି କ'ଣ କେମିତି ଆସିଲେ?
ଏଠିକି କାଳେ ଇଆଡ଼େ ଆସିଥିବେ କି କ'ଣ।
ସବୁଆଡ଼େ କେତେ ଦିନ ହେଲା ଆପଣ ଏମିତି ଖୋଜିଲେଣି?
ଏମିତି ଖୋଲିଲେଣି 3 ଦିନ ହେଲାଣି।
3 ଦିନ ହେଲା ଏକୁଟିଆ ଆପଣ ଖୋଜୁଛନ୍ତି?
ହଁ, ତାଙ୍କର ଖୋଜୁଛନ୍ତି ସେପଟରେ। ମୁଁ କାଲି କଟକ ତା ଦେଢ଼ଶୁର ସବୁ ଆସିଥିଲେ। ମୁଁ ସେଠୁ ଗଲା ସେ ଗୋଟେ ରାତି ହେଲାନି, ତାଙ୍କ ଘରେ ରହିଲି। ଆସିକି ପୁଣି ଆଉ ଥରେ ରିଟର୍ନ ପୁଣି ଗଲି ନା କଟକ ଭୁବନେଶ୍ୱର, ପୁଣି ଆଉ ଥରେ ଖୋଜିବି, କାଳେ କେଉଁଠି ପାଇଯିବି। ମୋର ହାମିସାରେ କେହି ନାହାନ୍ତି। ଆପଣ ଦୟା କରିକି କେଉଁଠି ଟିକେ ଖୋଜିକି ବାହାର କରନ୍ତୁ ସେ ଝିଅର।
ଝିଅର ବାହାଘର କେତେ ବର୍ଷ ହେଇଯିବ?
1.5 ବର୍ଷ।
ସ୍ୱାମୀ?
ସ୍ୱାମୀ ଘରେ ଅଛନ୍ତି।
ସେ କ'ଣ କହୁଛନ୍ତି ତାଙ୍କ ସ୍ୱାମୀ?
ସେ ଖୋଜା ଖୋଜି ତାଙ୍କର ହୋଟେଲ ଦୋକାନ ଦେଇଛନ୍ତି।
ସେ ତାଙ୍କ ସହିତ ଆପଣ ମିଶି ଖୋଜୁଛନ୍ତି ନା ଅଲଗା ଆପଣ ଆସି ଖୋଜୁଛନ୍ତି?
ନା, ସିଏ କାଲି ତାଙ୍କ ସାଙ୍ଗରେ ମିଶିକି ଖୋଜୁଥିଲେ। ସେ ପରଦିନ ମୁଁ ଅଲଗା ଖୋଜୁଥିଲି, ସିଏ ତାଙ୍କର ଅଲଗା ଖୋଜୁଥିଲେ। ଫେର ମୁଁ ସେ ଆସିଲେନି, ମୁଁ କହିଲି ନା, ମୁଁ ଆଜି ଯିବି।
ଆପଣ କ'ଣ ସନ୍ଦେହ କରୁଛନ୍ତି? କ'ଣ ଝିଅ କୁଆଡ଼େ ଯାଇଥାଇପାରେ?
ସନ୍ଦେହ କରୁଛି।
କ'ଣ ପାଇଁ ଝିଅ ଏମିତି ଗଲା ବାହାରକୁ?
ସେ କହୁଛନ୍ତି ଝିଅ କାହାକୁ ଭଲ ପାଇଛି, ତା ସାଙ୍ଗରେ ଯାଇଛି। ମୁଁ କହିଲି ସେ କାହାକୁ ଭଲ ପାଇନି, ତା ଶାଶୁ ଘର ଲୋକ କହୁଛନ୍ତି।
କିଏ ସେ କହିଲା?
ଏମିତି ବହୁତ ଥର ବି ଯନ୍ତ୍ରଣା ଦେଇଥିଲେ। ଝିଅକୁ ମୁଁ ନେଇ ଯାଇଥିଲି, ଫେର ରଖିକି ଝିଅକୁ 4 ମାସ।
ଝିଅ ସହ ଆପଣ ଶେଷ ଥର ପାଇଁ କେବେ କଥା ହେଇଥିଲେ? ଝିଅ ସହ ଶେଷ କଥା କେବେ ହେଇଥିଲେ?
ସାବିତ୍ରୀ ଓଷା ଦିନେ ଥିଲା।
କ'ଣ କହିଥିଲା ଝିଅ ସେତେବେଳେ? ଝିଅର ମାନସିକ ମାନେ କେମିତି ଥିଲା ଝିଅ ଅବସ୍ଥା?
କହିଲା, ବୋଉ ଭଲ ଥିଲା।
ଶାଶୁ ଘରକୁ ଆପଣ ଯାଇଥିଲେ ଝିଅର?
ହଁ, ଦେଖିକି ଯାଇଥିଲି, ଭଲ ଥିଲା। କହିଲା ବୋଉ ତୁ ଯା, ଏଇନା ଆସିବୁନୁ ଆଉ।
ସ୍ୱାମୀଙ୍କ ସହ କେମିତି ସମ୍ପର୍କ ଝିଅର? ଭଲ ସମ୍ପର୍କ? ଭଲ?
ଭଲ ସମ୍ପର୍କ ତାଙ୍କର।
ଶାଶୁ ସହିତ?
ସମସ୍ତଙ୍କ ସହିତ ଭଲ ସମ୍ପର୍କ।
ତାହେଲେ କ'ଣ ହଠାତ୍ ଏମିତି କ'ଣ ପାଇଁ ଘଟିଗଲା ଗୋଟେ?
କ'ଣ ପାଇଁ ଏଇଟା ହେଇଛି ବୋଲି ସାର୍ ମୁଁ ଜାଣିନାହିଁ। କିନ୍ତୁ ମୋ ପଛରେ ଚାରିଙ୍ଗା ପୋଲ ସାହି ଲୋକ, ସେପଟ ଲୋକ ଜୋରସୋର ଲାଗିଛନ୍ତି ମୋ ପଛରେ। ଯୁଆଡ଼େ ଯାଉଛି ଲୋକ ପଟଉଛନ୍ତି ତିନିଟା ନାଖେ ଗାଡ଼ିରେ। ହେଲେ କାହା ହାତ ଏଥିରେ ଅଛି ମୁଁ ଜାଣିପାରୁନି।
ଆପଣଙ୍କର ସ୍ୱାମୀ ସେ ଖୋଜାଖୋଜି କରୁଛନ୍ତି କି ନାହିଁ ଝିଅକୁ? ସେ କୋଉଠି ଖୋଜୁଛନ୍ତି
ସାର୍, ମୋ ସ୍ୱାମୀ ସେମିତି ନିଶ୍ଚୟ ଲୋକ, ସେ ଜାଣନ୍ତିନି ଭଲ ମନ୍ଦ କିଛି। ସେ
ଆପଣ ତାହେଲେ ଏକୁଟିଆ ଖୋଜୁଛନ୍ତି? ଆପଣଙ୍କର ପୁଅ?
ମୋ ପୁଅ ଏଇ ଭୁବନେଶ୍ୱର, ଛୋଟ ପିଲା, କାମ କରିବାକୁ ଯାଇଛି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।